ସତ୍ୟବାଦୀ ବନବିଦ୍ୟାଳୟ ହେବ ଓଡିଶା ବିଶ୍ୱବିଦ୍ୟାଳୟ। ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ହେବ ଶିଳାନ୍ୟାସ। ଦୀର୍ଘଦିନର ସ୍ୱପ୍ନ ନେବ ବାସ୍ତବ ରୂପ। ମଣିଷ ଗଢ଼ା କାରଖାନା ପୁଣି ଥରେ ହୋଇଉଠିବ ଚଳଚଞ୍ଚଳ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ବକୁଳବନରେ ପାଠଶାଳା। ତ ବକୁଳବନରେ ପାଠଶାଳା ପୁଣି ଥରେ ଆରମ୍ଭ ହେବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ପଞ୍ଚସଖା ଯେଉଁ ସ୍ୱପ୍ନ ଦେଖିଥିଲେ, ବକୁଳବନରେ ପ୍ରତିଷ୍ଠା କରିଥିଲେ ପାଠଶାଳା ଏବଂ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ମଣିଷ ତିଆରି କାରଖାନା ଭାବରେ ତାକୁ ସେଠାରୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବାହାର କରିବା, ଯେଉଁମାନେ କି ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିବ। ଏବଂ ଦୀର୍ଘଦିନ ଧରି ସେ ବିଦ୍ୟାଳୟଟି ବନ୍ଦ ରହିଥିବା ବେଳେ ଏବେ ପୁଣି ଥରେ ଚଳଚଞ୍ଚଳ ହେବାକୁ ଯାଉଛି ସତ୍ୟବାଦୀ ବକୁଳବନ, କାରଣ ସେଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଆଜି ତାର ଶିଳାନ୍ୟାସ କରାଯିବ। ତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଦିଲୀପ ଦାସ ଶର୍ମା ଅଛନ୍ତି, ଯିଏକି ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶାଖାର ସଭାପତି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ଶର୍ମା। ଏଇ ଯେଉଁ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଠି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁଠି ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ ଏବଂ ସେଇଠି ଓଡ଼ିଶା ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଇଠି ପ୍ରତିଷ୍ଠା କରାଯିବାକୁ ଯାଉଛି। ବାସ୍ତବରେ ଯେଉଁ ଥିଲା ଗୌରବ ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ପୁଣି ଥରେ ସାଧିତ ହେବ ଆପଣଙ୍କୁ ଲାଗୁଛି?
ମୁଁ ସର୍ବପ୍ରଥମେ ଉତ୍କଳ ସମ୍ମିଳନୀ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ବହୁତ ଡେରିରେ ହେଲେ ମଧ୍ୟ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଇଲେ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଇଲେ ବା ଆମର ବିଶ୍ୱବିଦ୍ୟାଳୟ ତ ଅନେକ ଅଛି, ବର୍ତ୍ତମାନ ଗୁଡ଼ାଏ ବିଶ୍ୱବିଦ୍ୟାଳୟ ମଧ୍ୟ ହେଇଗଲାଣି। ଆଗ ବାଣୀବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ବହୁତ କଲେଜ ଥିଲା, କିନ୍ତୁ ସବୁ ଗୁଡ଼ାଏ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲାଣି। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ଭାବରେ ଖୋଲିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର ଯେଉଁ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ତାର ସମୃଦ୍ଧି ପାଇଁ ସେଇଟା ଗୋଟେ ବିଶ୍ୱବିଦ୍ୟାଳୟ ହେଇକରି କେବଳ ରହିବା ଆବଶ୍ୟକ ନୁହଁ, ତାକୁ ଗୋଟେ ପ୍ରୟୋଗଶାଳା ଭାବରେ ତିଆରି କଲେ ଆମର ସ୍ୱପ୍ନ ସାକାର ହେଇପାରିବ। କାରଣ ଆପଣ ଦେଖିଥିବେ,
ପ୍ରୟୋଗଶାଳା ମାନେ କେମିତି ଆପଣ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଓଡ଼ିଆ ପାଠ୍ୟକ୍ରମ ତଳ ସ୍ତରରୁ ବା UP ସ୍କୁଲରୁ ଆରମ୍ଭ ହେଇ କଲେଜ ପାଠ ପର୍ଯ୍ୟନ୍ତ ଚାଲିଛି, ତାର ଖସଡ଼ା ବା ସିଲାବସ୍ ଯେଉଁଟା ଆମେ କହୁ ଖସଡ଼ା ପ୍ରସ୍ତୁତ କରିବା ବା ବିଭିନ୍ନ ସମୟରେ ଆପଣ ଦେଖିବେ ବିଭିନ୍ନ ସ୍କୁଲ ଅଛି, ସବୁ ସ୍କୁଲ ଗୁଡ଼ାଏ ସ୍କୁଲରେ ଆମର ଯଦିଓ ଖେଳ ଶିକ୍ଷକମାନେ ଅଛନ୍ତି, ଖେଳ ଶିକ୍ଷକମାନେ ଖେଳ କରାନ୍ତି, ଖେଳ ସହିତ ଡ୍ରାମା କରାନ୍ତି, ନାଚ କରନ୍ତି। ଡ୍ରାମାରେ ଯଦି ଭଲ ଡାଇଲଗ୍ ଟିକେ କହିଦେଲେ ଇଏ ଭଲ ଓଡ଼ିଆ ବୋଧେ ପଢ଼େଇ ପାରିବ, ତାଙ୍କୁ ସିଏ ସାହିତ୍ୟ କ୍ଲାସ୍ ନିଅନ୍ତି। ତେଣୁ ସେଠି କେଉଁଭଳି ଭାବରେ ଖସଡ଼ା ତିଆରି ହେବ, ବର୍ତ୍ତମାନ ବ୍ୟାକରଣ ମଧ୍ୟ, ବ୍ୟାକରଣ କିଭଳି ଭାବରେ ଠିକ୍ ଭାବରେ ପ୍ରୟୋଗ ହେବ, ସବୁ ପିଲାମାନେ ନିଜେ କିପରି ଗୋଟେ ଶବ୍ଦକୁ ଯୋଡ଼ି ପାରିବା ବା ଘୋଷେଇକିରି ମନେ ରଖିବାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଇଛି, କିପରି ଭାବରେ ନିଜେ ସେ ବାକ୍ୟ ଗଠନ କରିପାରିବେ କିମ୍ବା ଶବ୍ଦ ଗଠନ, ଶବ୍ଦ ସଂଯୋଜନା, ଏଇ ପ୍ରକାର ଯେଉଁ ବ୍ୟାକରଣ ଅଛି, ବ୍ୟାକରଣ ଉପରେ ଗୁରୁତ୍ୱ ବର୍ତ୍ତମାନ କମିଯାଇଛି। ତେଣୁ ତାକୁ କିଭଳି ଭାବରେ ସମଗ୍ର ରାଜ୍ୟରେ ଓଡ଼ିଆ ଭାଷାର ହେବା ପାଇଁ ସେଇ ବକୁଳ ବନରେ ରହିବେ। ଆଜି ଗୋଟେ ଆଉ ଗୋଟିଏ କଥା,
କଥା କୁହନ୍ତୁ, ଓଡ଼ିଆ ଭାଷା ପାଇଁ ଆପଣମାନେ ଆନ୍ଦୋଳନ କରି ଆସୁଛନ୍ତି, ଆପଣମାନେ କାର୍ଯ୍ୟକ୍ରମ ଜାରି ରଖି ଆସୁଛନ୍ତି। ଓଡ଼ିଆ ଭାଷା କେମିତି ଭାବରେ ବଞ୍ଚି ରହିବ ଏବଂ ଆହୁରି ସମୃଦ୍ଧ ହେବ, ପ୍ରଚାର ପ୍ରସାର ଘଟିବ, ତ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ କେମିତି ଓଡ଼ିଆ ଭାଷାକୁ ଆଗକୁ ନେବ, ସେଥିପାଇଁ ଆପଣ କେତେ ଦୂର ଆଶାବାଦୀ ଏବଂ କ'ଣ ସେଠି ରହିଛି ଖସଡ଼ା ଯାହାକୁ ନେଇକି ଓଡ଼ିଆ ଭାଷା ଆଗକୁ ଯାଇପାରିବ ବୋଲି ଆପଣ ଭାବୁଛନ୍ତି? ସରକାରଙ୍କୁ ସେଥିପାଇଁ ଆପଣ ଧନ୍ୟବାଦ ମଧ୍ୟ ଜଣାଇଲେ।
ନାଇଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି ସ୍ୱତନ୍ତ୍ର ଭାବେ, ସେଥିପାଇଁ ସେ ଧନ୍ୟବାଦ। ମାତ୍ର ଆପଣ ଦେଖନ୍ତୁ, ଗୋଟିଏ ଜିନିଷ କେବଳ ଆରମ୍ଭ କରିଦେଲେ ହେବ ନାହିଁ। ଯେମିତି ଆପଣ ନିଜେ ଦେଖିଥିବେ, ଆମର ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଶାସ୍ତ୍ରୀୟ ମାନ୍ୟତା ପାଇବା ପୂର୍ବରୁ ଆମର କ'ଣ କୁହାଯାଉଥିଲା? ଏତିକି କୋଟି ଟଙ୍କା କେନ୍ଦ୍ର ସରକାର ଦେବେ, ଓଡ଼ିଆର ଏହା ହେବ, ଏହା ପ୍ରୟୋଗଶାଳା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରି ନାହିଁ। ଠିକ୍ ସେଇଭଳିଆ ଭାବରେ କେବଳ ବିଶ୍ୱବିଦ୍ୟାଳୟଟେ କରିଦେଇ ସେଠି କିଛି ଖୋଲିଦେଇ କିଛି ଛାତ୍ରଙ୍କୁ PG ପାଠ ପଢ଼େଇଦେଲେ ବା କିଛି ପାଠ ପଢ଼େଇଦେଲେ, ସେତିକିରେ ସୀମିତ ରଖିଲେ ବିଶ୍ୱବିଦ୍ୟାଳୟ ବା ବକୁଳବନରେ ଯେଉଁ ବିଶ୍ୱବିଦ୍ୟାଳୟ ତାର ଉଦ୍ଦେଶ୍ୟ ସାଧନ ହେବନି। ତାକୁ କିପରି ଆଜିର କଥା ଶୁଣନ୍ତୁ, ଆଜିର ତିତିଲି ଗୋଟେ ଆସୁଛି ଯେଉଁ ବାତ୍ୟା ଆସୁଛି, ୟା ପୂର୍ବରୁ ଫାୟୋଲିନ୍ ଆସୁଛି।
ବାତ୍ୟା
ତେଣୁ ଯେମିତି ଶବ୍ଦ ଗଠନ, ଓଡ଼ିଆର ନୂଆ ଶବ୍ଦ ଗଠନ, ଏଇ ଯେଉଁ ସେଠି ଇଂରାଜୀରେ ଶବ୍ଦ ଆସୁ ବା ବିଭିନ୍ନ ଭାଷାରେ ଆସୁ, ସିଏ ଆସିବା ପରେ ସେଇ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ବକୁଳବନରେ ଗୋଟିଏ କମିଟି ରହିବ। ଯେକୌଣସି ନୂଆ ବାହାର ଶବ୍ଦ ଆସିବ ତାକୁ ଓଡ଼ିଆରେ ପ୍ରୟୋଗ କରି ସାଙ୍ଗେ ସାଙ୍ଗେ ଆମେ ଗଣମାଧ୍ୟମ ଜଣାଇଦେବୁ, ଆମର ଏଇ ମାଧ୍ୟମରେ ଏଇ ଶବ୍ଦଟା ଆମର ଜାଣିବେ। ତେଣୁ ଘଟଣା କ'ଣ ହେଉଛି, ସେ ଯେଉଁ ପ୍ରୟୋଗଶାଳା ଆମେ କଥାବାର୍ତ୍ତା ହେଉଛେ, ନୂଆ ଓଡ଼ିଆ ଶବ୍ଦ ଉଦ୍ଭାବନ କରିବା ବା ଓଡ଼ିଆ ଭାଷା। ବର୍ତ୍ତମାନ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମଧ୍ୟ କିଛି ଇଂରାଜୀ ମାଧ୍ୟମର ବିଦ୍ୟାଳୟ ପାଠ ପଢ଼ାଯାଉଛି, କିନ୍ତୁ କିଛି ଜାଗାରେ ଅପସନାଲ୍ ଭାବରେ ରଖାଯାଇଛି, ମାନେ ତାର ଓଡ଼ିଆକୁ ପାଠ୍ୟକ୍ରମକୁ ସବୁଠି ଓଡ଼ିଆର ବ୍ୟବହାର। ତେଣୁ ଏଇ ଜିନିଷ ଗୁଡ଼ା ପ୍ରୟୋଗଶାଳା ତା ପାଇଁ ଯଦି ସ୍ୱତନ୍ତ୍ର ଭାବରେ ସେଠି ଯେଉଁମାନଙ୍କର ରହିବେ, ତାର କେବଳ ଜଣେ ଅଧ୍ୟକ୍ଷ ରହିବେ ବା ତାଙ୍କର ରହିବେ ଯେଉଁମାନେ ଲେକ୍ଚରର୍ସ ରହିବେ, ଯେଉଁମାନେ ପାଠ ପଢ଼େଇବେ ବା ଓଡ଼ିଆର ଅଧ୍ୟାପକ ରହିବେ ପାଠ ପଢ଼େଇବେ, କେବଳ ପାଠ ପଢ଼ା ସରିଦେଲେ ଅନ୍ୟ କଲେଜ ଭଳିଆ ଏଇଟା ସମାନ ହେଇଯିବ। କିନ୍ତୁ ଆମେ ଚାହୁଁନୁ, ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ମାନେ କେତେ 1909 ମସିହାରେ ବକୁଳବନ ପ୍ରତିଷ୍ଠା ହେଇଥିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ, ଆଜି ତାଙ୍କ ଜୟନ୍ତୀ ଅଛି, ପଞ୍ଚସଖାକୁ ନେଇ ଯେଉଁ ପ୍ରକାର ଚିନ୍ତାଧାରା ନେଇ ଆରମ୍ଭ କରିଥିଲେ, ସେଇ ପ୍ରକାର ଚିନ୍ତାଧାରା ନେଇ ଯଦି ନହେବ, କେବଳ ଗୋଟିଏ ବିଶ୍ୱବିଦ୍ୟାଳୟରେ ସୀମିତ ରଖାଯିବ, ତାର ଉଦ୍ଦେଶ୍ୟ କୌଣସି ପ୍ରକାର ସାଧନ ହେଇପାରିବ ନା।
ସାଧିତ ହୋଇପାରିବ ନାହିଁ। ଗୋଟେ କଥା ଦେଖନ୍ତୁ, ଆପଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କଥା କହୁଥିଲେ ଯେ ଅପସନାଲ ସେଠି ମଧ୍ୟ ରଖିଦେଉଛି, ଓଡ଼ିଆକୁ ବାଧ୍ୟତାମୂଳକ କରାଯାଉ ନାହିଁ, ଯଦିଓ ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଆଜିକାଲି ଆଜି ଯେମିତି ଓଡ଼ିଆ ପାଠ ପ୍ରତି ବିମୁଖତା ଦେଖିବାକୁ ମିଳୁଛି ଅଭିଭାବକଙ୍କ ମନରେ, ଛାତ୍ରଛାତ୍ରୀଙ୍କ ମନରେ, ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆଡ଼କୁ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏଥିପାଇଁ କୁହାଯାଉଛି ଯେ ଓଡ଼ିଆ ଭାଷା ପଢ଼ିଲେ ରୋଜଗାରର କୌଣସି ବିକଳ୍ପ ନାହିଁ ବା ରୋଜଗାର ମିଳିବାର ନାହିଁ, ତେଣୁ ଆମେ ଇଂରାଜୀ ପଢ଼ିବା, ସେଥିପାଇଁ ଓଡ଼ିଆ ପଢ଼ିବା ପ୍ରତି ଆଗ୍ରହ କମୁଛି। ତ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ଯେଉଁମାନେ ପଢ଼ିବେ ବା ଓଡ଼ିଆ ଭାଷାର ଅଧ୍ୟୟନ କରିବେ, ଆଗକୁ ଉଚ୍ଚଶିକ୍ଷା କରିବେ, ଗବେଷଣା କରିବେ, ସେମାନଙ୍କ ପାଇଁ ରୋଜଗାରର କେମିତି ମାଧ୍ୟମ ଆଣିପାରିବ?
ଆପଣ ଦେଖନ୍ତୁ, ଏଇ ବିଷୟରେ ଆମେ ବହୁତ ଆଲୋଚନା କରିଥିଲୁ ଉତ୍କଳ ସମ୍ମିଳନୀ ତରଫରୁ। କାରଣ ଆପଣ ମୁଁ ଗୋଟେ ସୂଚନା ଦେଉଛି, 2015 ମସିହାରେ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଛାତ୍ରମାନେ ଯେଉଁମାନେ ସ୍ନାତକୋତ୍ତର ପାଠ ପଢ଼ୁଛନ୍ତି, ସେମାନେ ଗୋଟେ ସାଇକେଲ ରାଲି କରି ଆସିଥିଲେ ସତ୍ୟବାଦୀ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ଆସିଥିଲେ, ବିଭିନ୍ନ ଜାଗାରେ ସଭା କରିଥିଲେ, ସମିତି କରିଥିଲେ ଏବଂ ଶେଷ କରିଥିଲେ ସତ୍ୟବାଦୀ ସେ ବକୁଳବନରେ ଶେଷ କରିଥିଲେ। ତାଙ୍କର ମୁଖ୍ୟ କଥା ହେଲା, ଓଡ଼ିଆ ପାଠ କେବଳ ପଢ଼େଇ ଦେଲେ ହେବନି, ତା ପାଇଁ ମଧ୍ୟ ନିଯୁକ୍ତି ସୃଷ୍ଟି କରିବା ଆବଶ୍ୟକ। ତେଣୁ ୟା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଯେମିତିକି ଖେଳ ଗୋଟେ ବିଦ୍ୟାଳୟରେ ହେଉ, ଉଚ୍ଚ ବିଦ୍ୟାଳୟରେ ହେଉ ବା ତଳସ୍ତର, ଓଡ଼ିଆ ପାଠ ପଢ଼ାଉଛନ୍ତି ଖେଳ ଶିକ୍ଷକମାନେ। ତେଣୁ ପ୍ରତ୍ୟେକ ଜାଗାରେ ଓଡ଼ିଆ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବାର ଯେଉଁ ଆବଶ୍ୟକତା ରହିଛି, ତାକୁ ସୁଯୋଗ ସୃଷ୍ଟି ନ କଲେ ପିଲାମାନେ ପାଠ ପଢ଼ିବ ନାହିଁ।
ଖାଲି ୟୁନିଭର୍ସିଟି ଖୋଲିଦେଲେ କିଛି ଲାଭ ରହିବନି।
ୟୁନିଭର୍ସିଟିର କୌଣସି ଆବଶ୍ୟକତା ନାହିଁ। କାରଣ ଜଣେ ବର୍ତ୍ତମାନ ପିଲାମାନେ କେମିତି ନିଜର ରୋଜଗାର ବଢ଼ାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଯଦି କେବଳ ପାଠ ପଢ଼ିଦେଲେ ରୋଜଗାର ନ ମିଳିବ ଏବଂ କେବଳ ସାର୍ଟିଫିକେଟ୍ ଆମେ ରଖିବା, ତାର କୌଣସି ମାନେ ନାହିଁ।
ଆଜ୍ଞା,
ତେଣୁ ବିଦ୍ୟାଳୟ,
ତ ସରକାର ସେଇ ଉଦ୍ଦେଶ୍ୟ ନେଇକି ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠା କରିବାକୁ ଯାଉଛନ୍ତି ନା ଆଉ କ'ଣ ଆପଣ ଦେଖୁଛନ୍ତି?
ବିଶ୍ୱବିଦ୍ୟାଳୟ ଏବଂ ନିଯୁକ୍ତି ସେ ଗୋଟେ ଅନ୍ୟ ଦିଗ, ନିଯୁକ୍ତି ଗୋଟେ ଦିଗ ଏବଂ ବିଶ୍ୱବିଦ୍ୟାଳୟ ଗୋଟେ ଦିଗ।
ଆଜ୍ଞା, ନିଯୁକ୍ତି କ୍ଷେତ୍ରରେ ସରକାରଙ୍କର ଆନ୍ତରିକତା କିଭଳି ରହିଛି ଆପଣଙ୍କୁ ଲାଗୁଛି?
ନିଯୁକ୍ତି କ୍ଷେତ୍ର ଆନ୍ତରିକତା ରହିବା ଆବଶ୍ୟକ।
ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଉଦ୍ୟମ ଆପଣ ଦେଖୁଛନ୍ତି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଉଦ୍ୟମ ହେଇନି। କାରଣ ଆପଣ ଦେଖିଥିବେ ଓଡ଼ିଆ ପାଇଁ ବର୍ତ୍ତମାନର ସରକାରଙ୍କ କଥା ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ପାଇଁ ବହୁ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଦେଖିବେ ଭିତରେ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ। ବିଚ୍ଛିନ୍ନାଞ୍ଚଳରେ ଚାରୋଟି ରାଜ୍ୟରେ ଆମର ମଧ୍ୟ 600 ଓଡ଼ିଆ ସ୍କୁଲ ଖୋଲି 600 ଶିକ୍ଷୟିତ୍ରୀମାନଙ୍କୁ ସେଇ ଅଞ୍ଚଳର ନିଯୁକ୍ତି ଦେଇ ତାଙ୍କମାନଙ୍କୁ ମଧ୍ୟ ଓଡ଼ିଆ ପାଠ ପଢ଼ାଯାଉଛି। କିନ୍ତୁ ସେତିକିରେ ସୀମିତ ରହିଛି ପାଠପଢ଼ାରେ। ସେମାନେ ମଧ୍ୟ ଆମେ ଯେତେବେଳେ ବିଚ୍ଛିନ୍ନାଞ୍ଚଳ ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁ ବୁଲିବାକୁ ଯାଉଛୁ, ସେଇ ଅଞ୍ଚଳରେ ମଧ୍ୟ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ କହୁଛନ୍ତି ଆମେ ଓଡ଼ିଆ ଶିଖିବା ପାଇଁ କେବଳ ପାଠ ପଢ଼ୁଛୁ ବର୍ତ୍ତମାନ। କିନ୍ତୁ ତାକୁ ନେଇ କେମିତି ରୋଜଗାର କ୍ଷମ ହେଇପାରିବ, ତାହେଲେ ଯାଇ ସମସ୍ତେ ସେମାନେ ହିନ୍ଦୀ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଆ ଗୋଟିଏ କ୍ଲାସ୍ ଭଳିଆ ଗୋଟିଏ ଘଣ୍ଟା ବା 45 ମିନିଟ୍ ଗୋଟିଏ କ୍ଲାସ୍ ପାଠ ପଢ଼ୁଛନ୍ତି। କାହିଁକି? ଆମେ ଏଇଟା ଶିଖିବୁ, ଆମ ମାତୃଭାଷା। ଆମେ ଯେହେତୁ ଓଡ଼ିଶାରୁ ବାହାରେ ରହିଥିଲେ ମଧ୍ୟ ଆମ ଓଡ଼ିଆ ଆମର ମାତୃଭାଷା, ତେଣୁ ଆମେ ଏଇଟା ଶିଖୁଛୁ। କିନ୍ତୁ ତାକୁ ନେଇ କେମିତି ଉପଯୋଗ କରିପାରିବା ଆମର ନିଯୁକ୍ତି କ୍ଷେତ୍ରରେ ବା ଆମର ରୋଜଗାର କ୍ଷେତ୍ରରେ, ତାକୁ ଯେପର୍ଯ୍ୟନ୍ତ ନ ହୋଇଥିବ, ଏଇଟା କେବଳ ସେଇଭଳିଆ ବାଧ୍ୟତାମୂଳକ ଭାବରେ କେହି ପଢ଼ିବେ ନାହିଁ ବା କାହାର ଆଗ୍ରହ କରିବେ ନାହିଁ। ବର୍ତ୍ତମାନ
ଏ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି ବକୁଳବନରେ ଏବଂ ସତ୍ୟବାଦୀ ବକୁଳବନ ଗୋପବନ୍ଧୁ ଯାହାକୁ ପ୍ରତିଷ୍ଠା କରିଥିଲେ, ଏକଥା ମଧ୍ୟ ଅଭିଯୋଗ ଆସୁଛି, ବିରୋଧୀ ଦଳ ନେତା ମଧ୍ୟ ଏକଥା ଉଠାଇଲେ ଯେ ଯଦି ସେଇ ସ୍ଥାନରେ ହେବା ଫଳରେ ସେ ସ୍ଥାନର ଯେଉଁ ମାହାତ୍ମ୍ୟ ରହିଛି ବା ଗୋପବନ୍ଧୁ ବା ପଞ୍ଚସଖା ମିଶି ଯେଉଁ ବକୁଳବନ ତିଆରି କରିଥିଲେ ତାର ଯେଉଁ ଐତିହ୍ୟ ସେଟା ହଜିଯିବ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଠି ଯଦି ପ୍ରତିଷ୍ଠା ହେଉଛି, ଏଥିରେ ଆପଣ ସହମତ ହେବେ?
ନାଇଁ, ସେ କଥା ନାହିଁ। ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠା ହେବ, ସେଇ ଢାଞ୍ଚାରେ ଯଦି ସେଇ ଯେଉଁ ପଞ୍ଚସଖା ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲେ ସେ ବକୁଳବନକୁ, ସେଇ ଉଦ୍ଦେଶ୍ୟରେ ଯଦି ସେଇଟାକୁ ଗୋଟେ ପ୍ରୟୋଗଶାଳା ଭାବରେ ବା ନେତୃତ୍ୱ ନେବ, ସାରା ରାଜ୍ୟର ଓଡ଼ିଆ ଭାଷାର ନେତୃତ୍ୱ ନେବ ସେଇଟା, ତେଣୁ କୌଣସି ଅସୁବିଧା ନାହିଁ, ବରଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଏଇ ଓଡ଼ିଆ ଭାଷା ବା ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ତାକୁ ନେଇ ରାଜନୀତି କରା ନଯାଉ। କାହିଁକିନା ମୁଁ ବର୍ତ୍ତମାନ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ବେଳେ ମଧ୍ୟ ମୁଁ ଦେଖୁଥିଲି ବିଭିନ୍ନ ରାଜନୈତିକ ସେଇ ଯେଉଁ ରାସ୍ତାରେ ଆମର ଏଇଟା କ'ଣ ହେଉଛି ଦେଖନ୍ତୁ, ସବୁ ଜିଲ୍ଲାରୁ ମାଟି ଆଣୁଛନ୍ତି। ଏଇ ଜିନିଷ ଗୁଡ଼ିକ ଯେତେବେଳେ ହେଉଛି, ତେଣୁ ବିରୋଧୀ ଦଳ ନିଶ୍ଚିତ ଭାବରେ ଆଶଙ୍କା କରିବା ଆବଶ୍ୟକ ଯେ ଏଗୁଡ଼ିକ ସବୁ ରାଜନୀତିକ, ଆଗକୁ ନିର୍ବାଚନ ଅଛି, ରାଜନୀତି ପାଇଁ ଏଗୁଡ଼ିକ ସବୁ ଚାଲିଛି। କିନ୍ତୁ ଏଇ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ରାଜନୀତି କରା ନଯାଉ। ମୁଁ ମଧ୍ୟ ସବୁବେଳେ ଆମେ ଦେଖି ଆସିଛୁ ଉତ୍କଳ ସମ୍ମିଳନୀରେ ସବୁ ରାଜନୈତିକ ଦଳର ସଦସ୍ୟମାନେ, ସବୁ ରାଜନୈତିକ ଦଳର, ଆମେ ଯେତେବେଳେ ସମ୍ମିଳନୀ କାର୍ଯ୍ୟାଳୟକୁ ପଶୁଛୁ ବା ସମ୍ମିଳନୀ କୌଣସି କାର୍ଯ୍ୟକ୍ରମକୁ ପଶୁଛୁ, ଆମେ କହୁ ରାଜନୈତିକ ପୋଷାକ ଆପଣ ବାହାରେ ରଖନ୍ତୁ ଏବଂ ଆମର ଏଇଟା ସମ୍ମିଳନୀ ଭାବରେ ଆମେ ଏକାଠି ସବୁ ମିଶି କାମ କରିବା। ତେଣୁ ସେଇ ମାନସିକତା ନେଇ କାର୍ଯ୍ୟକ୍ରମ କରାଯାଉ। ତ କୌଣସି ରାଜନୈତିକ ଉଦ୍ଦେଶ୍ୟ ତା ଭିତରେ, ଯେଉଁ ଜାଗାରେ ରାଜନୈତିକ ଉଦ୍ଦେଶ୍ୟ ପ୍ରୟୋଗ ହେଉଛି, ସେଇ ଜାଗାରେ କାର୍ଯ୍ୟକ୍ରମଟି ଭଲ ହେବା ଜାଗାରେ ସେ ଖରାପ ଆଡ଼କୁ ଗତି କରୁଛି। ତେଣୁ ଉତ୍କଳ ସମ୍ମିଳନୀ ତରଫରୁ ଆଜି ଅନୁରୋଧ କରାଯାଉଛି, କରୁଛି ମଧ୍ୟ ମୁଁ ସବୁ ରାଜନୈତିକ ଦଳକୁ, କୌଣସି ଭଲ କାମ ହେଲା ବେଳେ ତାକୁ ରାଜନୀତି ନ କରାଯାଉ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଓଡ଼ିଆ ଭାଷା ପ୍ରତି ଯେତେବେଳେ ବିମୁଖତା ବଢ଼ୁଛି ଓଡ଼ିଆ ଲୋକମାନଙ୍କ ମଧ୍ୟରେ, ନିଜ ପିଲାମାନଙ୍କୁ ସେମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ଓଡ଼ିଆରେ ଆପଣ ଯେଉଁ କଥା କହୁଥିଲେ ନିଯୁକ୍ତି ସୁଯୋଗ ନାହିଁ ଓଡ଼ିଆରେ ପାଠ ପଢ଼ିଲେ, ଏ କଥା ଯେତେବେଳେ ସମସ୍ତଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି, ଓଡ଼ିଆ ବିଦ୍ୟାଳୟ ଗୁଡ଼ିକରେ ପିଲାଙ୍କ ସଂଖ୍ୟା ଦିନକୁ ଦିନ କମୁଛି, ତ ଏଭଳି ସ୍ଥିତିରେ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁଣି ଥରେ କେମିତି ଓଡ଼ିଆ ଭାଷା ପ୍ରତି ଯେଉଁ ଓଡ଼ିଆ ଲୋକ ରହିଛନ୍ତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିପାରିବ, ଏ ଆଶା ଆପଣଙ୍କର ଅଛି କି?
ନା, ନିଶ୍ଚିତ ଅଛି। ଆପଣ ଦେଖନ୍ତୁ, ମଝିରେ କିଛି ଦିନ ଗୋଟେ ଗ୍ୟାପ୍ ରହିଲା ଭଳିଆ ଯୋଗ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ଆମର ଯେତେବେଳେ ନେଟ୍ ଏବଂ କମ୍ପ୍ୟୁଟର ପଳେଇ ଆସିଲା ପରେ ବର୍ତ୍ତମାନ ଆମର ଯେଉଁମାନେ ବାହାରେ ମଧ୍ୟ, ଆମେରିକା, ଇଂଲଣ୍ଡ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କ ପିଲାମାନେ ସେ ନେଟ୍ରେ ଖୋଜୁଛନ୍ତି ଓଡ଼ିଆ ଅକ୍ଷର, ଓଡ଼ିଆ ପାଠ ପଢ଼ିବା ପାଇଁ ମଧ୍ୟ ସେ ଖୋଜୁଛନ୍ତି। ତେଣୁ ସେଇଥିପାଇଁ ଆମ ଉତ୍କଳ ସମ୍ମିଳନୀ ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲୁ ଏବଂ ରାଜ୍ୟ ସରକାର କିଛି କରିଛନ୍ତି, ଆମର ୱେବସାଇଟ୍ରେ ମଧୁବର୍ଣ୍ଣବୋଧକୁ ଦିଆଯାଉ ବା ଅନ୍ୟାନ୍ୟ ଓଡ଼ିଆର ବିଭିନ୍ନ ଐତିହାସିକ ତଥ୍ୟମାନ ୱେବସାଇଟ୍ରେ ଦେଲେ ମଧ୍ୟ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ବର୍ତ୍ତମାନର ପିଲାମାନେ ସେମାନେ ନେଟ୍ ସହିତ ଅତି ବା ଇଣ୍ଟରନେଟ୍ ସହିତ ଅତି ଫ୍ରେଣ୍ଡଲି ହେଇଗଲେଣି।
ଆଜ୍ଞା,
ତେଣୁ ତାଙ୍କୁ ସେଇ ଯେଉଁ ମାଧ୍ୟମରେ ଆମେ ଚାହୁଁଛେ, ଯେଉଁ ମାଧ୍ୟମରେ ଅତି ସହଜରେ ଛାତ୍ର ଛୋଟ ପିଲା ପାଖରେ ପହଞ୍ଚି ପାରିବ, ଆମେ ସେଇ ମାଧ୍ୟମ ଆଉ ସେଇ ପଦ୍ଧତି ଆପଣେଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ ନେଟ୍ରେ ଆମକୁ ବା ୱେବସାଇଟ୍ରେ ମଧୁବର୍ଣ୍ଣବୋଧ ଆପଣ ଦେଇପାରିବା, ଆମକୁ କୌଣସି ଅସୁବିଧା ହେଉନି। ବାହାର ଛାତ୍ରଛାତ୍ରୀମାନେ ଆମେ ଦେଖିଛୁ, ଆମେ ଆଉ ଖବର ପାଉଛୁ, ସେମାନେ ଓଡ଼ିଆ ପାଠ୍ୟକ୍ରମ ତାଙ୍କ ବାପାମାନେ ବା ମାଆମାନେ ସେମାନେ କହୁଛନ୍ତି ଏଇଟା ଆମର ମାତୃଭାଷା, ପିଲାମାନେ ତାଙ୍କୁ ବହି ଦେଲେ ସେ ପାଠ ପଢ଼ିବେନି, କିନ୍ତୁ ନେଟ୍ରେ ସେ ସର୍ଚ୍ଚ କରି ସେ ପଢ଼ୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆମକୁ ସେଇ ଦିଗରେ ଆଗେଇବାକୁ ପଡ଼ିବ। ତେଣୁ ସେଇ ଯେଉଁ ପିଲାମାନଙ୍କ ଓଡ଼ିଆ ଜ୍ଞାନ ରହିବ, ସେମାନେ ରହିବ, ସେମାନେ ଯେତେବେଳେ ଚାହିଁବେ ଓଡ଼ିଆରେ କୌଣସି ଭଲ କାମ କରିବା ପାଇଁ ବା ରିସର୍ଚ୍ଚ କରିବା ପାଇଁ, ସେମାନେ ନିଶ୍ଚିତ ଏହାକୁ ଭଲ ବ୍ୟବହାର କରିବେ, କୌଣସି ଅସୁବିଧା ନାହିଁ ଏଥିରେ।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ଦାସ ଶର୍ମା ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ଆମେ ସତ୍ୟବାଦୀ ବକୁଳବନ, ଯେଉଁଠିକି ଆଜି ପ୍ରତିଷ୍ଠା ହେବାକୁ ଯାଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ତାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ବର୍ତ୍ତମାନ ସେଠାକାର କ'ଣ ରହିଛି ପରିବେଶ, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଉତ୍କଳ ବନ୍ଧୁ, ଭାରତର ବନ୍ଧୁ ଗୋପବନ୍ଧୁଙ୍କୁ ଆଜି ଆମେ ସ୍ମରଣ କରୁଛେ ଏବଂ ଯେ ଆମ ସମସ୍ତଙ୍କ ଭିତରେ ଭରି ଦେଇଥିଲେ ରାଶି ରାଶି ପ୍ରଚୋଦନା, ଜୀବନରେ ଆଗକୁ ଚାଲିବା ପାଇଁ ଦେଇଥିଲେ ପ୍ରୋତ୍ସାହନ ଏବଂ ଆମ ସମସ୍ତଙ୍କ ଚେତନାକୁ ନଭଶ୍ଚୁମ୍ବୀ କରାଇ ଏ ମାଟିର ଗରିମାକୁ ଯେ ବ୍ୟକ୍ତ କରିବା ପାଇଁ ଆଗେଇ ଆସିଥିଲେ।
ଆଉ ମାତ୍ର 10 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବେ ଏବଂ ଏଠି କାର୍ଯ୍ୟକ୍ରମ ଯେଭଳି ଭାବରେ ପଞ୍ଚସଖା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ଯିବେ ସିଧାସଳଖ ବକୁଳ ବନକୁ। ସେଠି ଯେଉଁ 30ଟି ଜିଲ୍ଲାର ମାଟି ସଂଗ୍ରହ, ଜଳ ସଂଗ୍ରହ ହେଇଛି, ସେଠି ମଧ୍ୟ ସେଠି ଗଛ ଲଗାଇବେ ଏବଂ ସିଧାସଳଖ ଆସିବେ ଏ ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମକୁ, ଯେଉଁଠି ସମାରୋହ ରହିଛି।
ଆଉ ସେଇ କାରା କବିତା, ସେଇ ବନ୍ଦୀର ଆତ୍ମକଥା, ଯାହାକୁ ଆମ ସାହିତ୍ୟର ଏକ ସମୁଜ୍ଜଳ କୃତି ଭାବେ ଆମେ ଗ୍ରହଣ କରେ, ସେଇ କାରା କବିତା ଏବଂ ବନ୍ଦୀର ଆତ୍ମକଥା ଭିତରେ ଜୀବନର ଅବତୀର୍ଣ୍ଣ ହୋଇଛି କବି ଏବଂ ଆମେ ଜାଣନ୍ତୁ।
ଏବଂ ଆମେ ଦେଖେଇବୁ ଚିତ୍ର କିଭଳି ଭାବରେ ରହିଛି ଏ ଯେଉଁ ସତ୍ୟବାଦୀ ବକୁଳ ବନ ପରିସରରେ ଯେଉଁଠି କାର୍ଯ୍ୟକ୍ରମ କରାଯାଉଛି। କାରଣ ଗୋପବନ୍ଧୁଙ୍କ ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି।
କାରାବାସକୁ ଜୀବନର ଶ୍ରେଷ୍ଠ ସମୟ ମନେକରି ମହାତ୍ମା ଗାନ୍ଧୀ ତାଙ୍କର ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ରଚନା କରିଥିଲେ।
ସେ ଯେଉଁ ଆତ୍ମୀୟତାର କଥା, ସେ ଯେଉଁ ଆବିଳତାର କଥା, ସେ ଯେଉଁ ମହାର୍ଘ ଅନୁଭବର କଥା, ତାକୁ ମର୍ମେ ମର୍ମେ ଅନୁଭବ କରୁଥିଲେ ସାରା ଓଡ଼ିଶାବାସୀ।
ପଣ୍ଡିତ ଜବାହରଲାଲ ନେହେରୁ ଏ କାରାବାସ ଭିତରେ ଡିସ୍କଭରି ଅଫ ଇଣ୍ଡିଆ ଏବଂ ଦ ରିଚେସ୍ ଅଫ ୱାର୍ଲଡ ହିଷ୍ଟ୍ରି ଭଳି ମନୋଜ୍ଞ ରଚନା ଭିତରେ ଏ ଜାତିକୁ ଉଦ୍ବୁଦ୍ଧ କରିଥିଲେ ଏବଂ ଏ ଜାତିର ସ୍ୱତନ୍ତ୍ର ପରିଚୟକୁ ସ୍ପଷ୍ଟ କରିଥିଲେ।
ସେ ଯେଉଁ ହୃତ ଗୌରବକୁ ଫେରାଇ ଆଣିବା ଲାଗି ଅନେକ ବାର ଏ ଭାଷା, ଏ ଜାତୀୟତା ପ୍ରୀତିକୁ କିଭଳି ଭାବରେ ମନ୍ତ୍ରଚାରଣ କରୁଥିଲେ, ତାକୁ ସାକାର କରିବା ପାଇଁ ବଡ଼ ଧରଣର ପ୍ରୟାସ ଆରମ୍ଭ ହୋଇଥିଲା।
ଅନୁରୂପ ଭାବରେ କାରାଗୃହ ଭିତରେ ଏବଂ ବନ୍ଦୀ ଆତ୍ମକଥା ଭିତରେ ସେ ଜୀବନର ଅଳ୍ପ ଭିତରେ ଆମ ପ୍ରସିଦ୍ଧ ମାନଙ୍କୁ ଉତ୍ସାହ ଦେଇଥିଲେ ଏବଂ ନିଜେ ଯେ କହିଥିଲେ, ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ବିଶ୍ୱବିଦ୍ୟାଳୟର କରେକ ବିଶ୍ୱାସ, ଏ କଥାକୁ ଘୋଷଣା କରିଥିଲେ।
ଏବଂ ପ୍ରତିକ୍ରିୟା ନେବା ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି, ଶୁଭେଚ୍ଛୁମାନେ, ଏ ଭାଷା ପ୍ରୀତିର ଯେଉଁମାନେ ମୌଡ଼ମଣି ଅଛନ୍ତି ଏବଂ ଯେଉଁମାନେ ଏ ଭାଷାକୁ ଆଗକୁ ନେବା ପାଇଁ ଅଛନ୍ତି। କ'ଣ କହିବେ ଆଜ୍ଞା, ମୋଟାମୋଟି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆସିଛନ୍ତି, କିଭଳି ଲାଗୁଛି ଏବଂ ମାହୋଲ କେମିତି ଲାଗୁଛି?
ଆଉ ମଧ୍ୟ କହିଥିଲେ, ଜେଲ ନଦୀ କାରାଗାର କାରାବାସ, ପବିତ୍ର ଆସିଲେ ବିଶ୍ୱସଭା ଏବେ
ଏଠି ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆସିଛନ୍ତି 50,000 ଲୋକରୁ ଉର୍ଦ୍ଧ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ବହୁତ ଉତ୍ସାହ ସହିତ ମହିଳା ଆଉ ଜେଣ୍ଟସ ସବୁ ଏକଜୁଟ ହେଇ କାର୍ଯ୍ୟକ୍ରମ ଚାଲିଛି। ବହୁତ ଖୁସି ଲାଗୁଛି ଆମକୁ ଦେଖିକି। ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଚାଲିଲେ ଆହୁରି ବଢ଼ିଆ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳିଆ କାର୍ଯ୍ୟକ୍ରମ ଅନେକ କାମ କରିସାରିଛନ୍ତି, ଇଏ ବି ନୂଆ କାମ ନୁହଁ, ଆହୁରି ବଢ଼ିଆ ଲାଗୁଛି।
ଯେ ପ୍ରଥମେ ଦେଖୁଛନ୍ତି ପରିବେଶ ଦେଖେଇବୁ ଯେ ଲୋକାରଣ୍ୟ, କାରଣ ହଜାର ହଜାର ଲୋକ ଆସିଛନ୍ତି, ସତ୍ୟବାଦୀଠୁ ଆରମ୍ଭ କରି ସମଗ୍ର ଓଡ଼ିଶାର ଅନେକ ପ୍ରାନ୍ତରୁ ଆସିଛନ୍ତି, ଅନେକ ଦୂରରୁ ଆସିଛନ୍ତି। ଦେଖୁଛନ୍ତି ଯେ କିଭଳି ଲୋକାରଣ୍ୟ ହୋଇଛି ଯେଉଁଟା ସତ୍ୟବାଦୀର ବକୁଳ ବନ, ଯେଉଁଠି ବିରାଟ ସମାରୋହ ହେଉଛି। ସମାରୋହରେ ଦଳ ମତ ନିର୍ବିଶେଷରେ ସଭିଏଁ ଯୋଗ ଦେଇଛନ୍ତି। ଏ ଯେଉଁ ପୁରା ମଞ୍ଚ ପୁରା ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇଛି। ଆମେ ଏହାପରେ ମଞ୍ଚକୁ ନେବୁ ସିଧାସଳଖ, ଯେଉଁଠି ମଞ୍ଚ ମଧ୍ୟ ସୁସଜ୍ଜିତ ହୋଇଛି, ଯେଉଁଠି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅଛନ୍ତି ମନ୍ତ୍ରୀ ଅଛନ୍ତି ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଅନନ୍ତ ଦାସ ଏବଂ ତା ସାଙ୍ଗରେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ଏପରିକି କଲେକ୍ଟର ମଧ୍ୟ ଅଛନ୍ତି। ଏବଂ ବିଶେଷ କରି ଏ ଯେଉଁ ବିଶାଳ ଆୟୋଜନ କରାଯାଇଛି, ଏ ବିଶାଳ ଆୟୋଜନରେ ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ଭାଷା ସାହିତ୍ୟ ସଂସ୍କୃତି ବିଭାଗର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ପୁରା ମଞ୍ଚ ରେଡ଼ି ହେଇକି ଅଛି, ଆଉ ଠିକ୍ 10 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଏଇଠି ଏ ଯେଉଁ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ସେ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଶିଳାନ୍ୟାସ କରିବେ। ଏବଂ ମଞ୍ଚରେ ସାଂସଦ ପିନାକୀ ମିଶ୍ର ମଧ୍ୟ ଅଛନ୍ତି। ମଞ୍ଚରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଶକ୍ତି, ଯେଉଁଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ବିଶାଳ ଆୟୋଜନ କରାଯାଇଛି, ଏ ଆୟୋଜନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରହିଛି ଏ ଯେଉଁ। ପୁଣି ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ରହିବେ ମୋଟାମୋଟି ଭାବରେ ପ୍ରତିକ୍ରିୟା କ'ଣ ରହିବ? ଆପଣ ଆସିଛନ୍ତି, ଏ ଧାରାରେ ସାମିଲ ହୋଇଛନ୍ତି, କ'ଣ ଆଜି କିଭଳି ଯେ ଆଜି ଗୋଟେ ପବିତ୍ର ଦିନ, ଆଜି ଗୋଟେ ଭାଷା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେଇଛି, କ'ଣ କହିବେ?
ଏଇଟା ହେଉଛି ଆଜି ଗୋଟେ ପବିତ୍ର ଦିନ। ଏ ମାଟି ହେଉଛି ପବିତ୍ର ଏବଂ ଏ ପଞ୍ଚସଖାଙ୍କ ମାଟି। ଆଜି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଦିଗ୍ଦର୍ଶନ ଦେବା ପାଇଁ ଏଠି ଯେଉଁ ଜମା ହେଇଛି, ଜନସମାବେଶ ହେଇଛି, ଏଥିରେ 40,000 ଲୋକରୁ ଅଧିକ ହେଲାଣି, ପୁଣି ଆଉ ଲୋକ ବି ଜମୁଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏଇ ଡ୍ୟାସରେ, ଏଇ ଯେଉଁ ପଞ୍ଚସଖା ମାଟିରେ ଠିଆ ହେଇ ଆଜି ଉଦ୍ଘାଟନ କରିବେ। ସର୍ବ ଭାରତବର୍ଷକୁ ଯେଉଁ ପଞ୍ଚସଖା ଆମର ଏଠି ବକୁଳବନ କରିଥିଲେ, ସେଇକୁ ମନେ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆଜି ଏଠି ଉଦ୍ଘାଟନ କରିବେ।
ବିଶେଷ କରି ଶୁଣୁଥିଲେ କିଭଳି ଭାବରେ ଶୁଭେଚ୍ଛୁ ଅଛନ୍ତି ଏବଂ ସତ୍ୟବାଦୀଠୁ ଆରମ୍ଭ କରି ପୁରୀ ଜିଲ୍ଲାରୁ ଆରମ୍ଭ କରି ଅନେକ ଜିଲ୍ଲାର ଲୋକ ଆସିଛନ୍ତି, ସାମିଲ ହୋଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଯେଉଁଠି ସତ୍ୟବାଦୀରେ, ଆଉ କିଛି ସମୟ ପରେ ପହଞ୍ଚିବେ ଏ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ। ସେଇଥିପାଇଁ ଭବ୍ୟ ଆୟୋଜନ କରାଯାଇଛି, ବିଶାଳ ସମାବେଶ କରାଯାଉଛି। ସମାବେଶରେ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ବିଶେଷ କରି ଏବଂ ସ୍ଥାନୀୟ ବିଧାୟକ ରହିବେ, ସାଂସଦ ରହିଛନ୍ତି ଏବଂ ଅନେକ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅନେକ ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ ମଧ୍ୟ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ।
ତ ଇଏ ପ୍ରସ୍ତୁତି ଆପଣ ଦେଖୁଥିଲେ କିଭଳି ଭାବରେ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକି ସ୍ୱାଗତ କରିବା ପାଇଁ ଯୋଡ଼ି ଶଙ୍ଖ ବାଦ୍ୟ ସବୁ ଉପସ୍ଥିତ ରହିଛି। ଲୋକମାନେ ଆସନ ଗ୍ରହଣ କରିସାରିଛନ୍ତି, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଶିଳାନ୍ୟାସ କରିବେ। ସତ୍ୟବାଦୀ ବନବିଦ୍ୟାଳୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ପୁଣି ଥରେ ତାର ଐତିହ୍ୟ ଫେରିଆସିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ସେଠାକାର ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ରହିଛି ବର୍ତ୍ତମାନ ପରିବେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମନରେ ରହିଛି ଉତ୍ସାହ। ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ଏବଂ ଆଜି ସଂଯୋଗ ଯେ ଆଜି ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ହେଉଛି ଜୟନ୍ତୀ।
ଏବଂ ସେ ଅବସରରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବାକୁ ଯାଉଛି, ଶିଳାନ୍ୟାସ ହେବାକୁ ଯାଉଛି। ଶ୍ରୀଯୁକ୍ତ ଦାସ ଶର୍ମା, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ଢଙ୍ଗରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯେଉଁ ପାଠ୍ୟକ୍ରମ ସବୁ ରହିବ, ସେଠି PhD କରାଯିବ, ସେଠି MPhil କରାଯିବ ଏବଂ ଗବେଷଣା ମଧ୍ୟ କରାଯିବ ଓଡ଼ିଆ ବିଶ୍ୱବିଦ୍ୟାଳୟ ନେଇକି ଓଡ଼ିଆର ବିଭିନ୍ନ ବିଷୟ ଉପରେ। ତ ଏଇ ଯେଉଁ ଦିଗରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏ ବିଶ୍ୱବିଦ୍ୟାଳୟଟିକୁ ଗଢ଼ିବା ପାଇଁ, ଠିକ୍ ବାଟରେ ଅଛି ନା ଆଉ କିଛି ସେଥିରେ କରାଯିବା ଦରକାର ଆପଣଙ୍କୁ ଲାଗୁଛି?
ମୁଁ ଆପଣଙ୍କୁ ଏବେ କହୁଥିଲି ପ୍ରୟୋଗଶାଳା କଥା କହୁଥିଲି ତେଣୁ ସେ ପ୍ରୟୋଗଶାଳାକୁ ଯଦି ଠିକ୍ ଭାବରେ କିଛି ନେତୃତ୍ୱ ବା ଯେଉଁମାନଙ୍କର ଆନ୍ତରିକତା ଅଛି ଓଡ଼ିଆ ପାଇଁ, ସେମାନଙ୍କୁ ନେଇ ଏକାଠି କରି ତାର ଦାୟିତ୍ୱ ଦେଇ ପ୍ରୟୋଗଶାଳା ଭାବରେ ସାରା ରାଜ୍ୟର ଓଡ଼ିଆର ମାନ ବଢ଼ାଇବା ପାଇଁ ବା ଓଡ଼ିଆ ଭାଷାର ମାନ ବଢ଼ାଇବା ପାଇଁ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଯଦି ସେଇଟା ଗୋଟିଏ ମୁଖ୍ୟ କର୍ମଶାଳା ଭାବରେ ରହିପାରିବ, ତାହେଲେ ଆମର ଓଡ଼ିଆ ଏଇ ଯେଉଁ ବକୁଳବନରେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ପ୍ରତିଷ୍ଠା ହେଉଛି, ତା ପାଇଁ ଆମେ ଗର୍ବିତ ହେବା ଏବଂ ତାହାର ସ୍ୱପ୍ନ ସାକାର ହେବ।
ପ୍ରୟୋଗଶାଳା କଥା ଆପଣ କହୁଥିଲେ ଯେ ସେ ପ୍ରୟୋଗଶାଳାଟା କିଭଳି ଭାବରେ ରୂପାୟନ କରାଯିବ ସଂକ୍ଷେପରେ। ସ୍ୱପ୍ନ ସାକାର ହୋଇପାରିବ, ପ୍ରୟୋଗଶାଳା ହେବା ଦରକାର। କେବଳ ବିଶ୍ୱବିଦ୍ୟାଳୟ ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ତାଲିକା ଯୋଡ଼ି ନ ହେଉ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ଅନ୍ୟ ବିଶ୍ୱବିଦ୍ୟାଳୟ ପରି କେବଳ ପାଠପଢ଼ାରେ ସୀମିତ ନ ରହୁ, ସାର୍ଟିଫିକେଟ୍ ଡିଗ୍ରୀ ହାସଲରେ ସୀମିତ ନ ରହୁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ମଧ୍ୟ ଏକ ପ୍ରୟୋଗଶାଳା ପାଲଟୁ ଏବଂ ସେ ଦିଗରେ ରାଜ୍ୟ ସରକାର ଆଗକୁ ବଢ଼ିବେ ଏ ଆଶା ସମସ୍ତେ ରଖୁଛନ୍ତି। ଏବଂ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ନିଶ୍ଚିତ ରୂପେ ଗୋଟେ ବଡ଼ ସଂଯୋଗ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସତ୍ୟବାଦୀ ବକୁଳ ବନ, ଯେଉଁଠିକି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଶିଳାନ୍ୟାସ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଏବଂ ଆଜିଠାରୁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଖୁବ୍ ଶୀଘ୍ର ସେଠାରେ ଓଡ଼ିଆ ଭାଷାରେ ଉଚ୍ଚତର ଗବେଷଣା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ ହେବ ଏବଂ ଯେଉଁ ଗୌରବ ଥିଲା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଞ୍ଚସଖା ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହୋଇଯିବ ବୋଲି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଆଶା ଦେଖାଇଛନ୍ତି। 30ଟି ଜିଲ୍ଲାରୁ ପାଣି ଅଣାଯାଇଛି, 30ଟି ଜିଲ୍ଲାରୁ ମାଟି ଅଣାଯାଇଛି ଏବଂ ଏକୁ ନେଇକରି ଏ ଶିଳାନ୍ୟାସ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତ ଆମ ସହିତ ଏ ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଦିଲୀପ ଦାସ ଶର୍ମା, ସଭାପତି ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶାଖା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।